ଦରକାର ନାହିଁ, ତାଙ୍କୁ ମୁଁ ବାହା ହେବି। ଆଉ ଯଦି ସେ ମୋ କଥାରେ ବୁଝିବେନି, ତାହେଲେ ମୁଁ ତାଙ୍କ ସାଙ୍ଗରେ ପୁରା ଜୀବନ କେମିତି ବିତେଇବି? ଶୁଣ, ଭଉଣୀ ହିସାବରେ ଗିଫ୍ଟ ଦେବାର ହକ୍ ତୋର ଅଛି, ହେଲେ ମୁଁ ଗିଫ୍ଟରେ ତୋଠୁ ସ୍ୱାମୀଟେ ନେବାକୁ ପ୍ରସ୍ତୁତ ନୁହଁ।
ତୁ ମୋ ଉପରେ ରାଗିନୁ ତ?
ତୁ ସେମିତି କିଛି କରିଛୁ କି? ଶୁଣ, ମୁଁ ଡିସିଜନ୍ ନେଇସାରିଛି, ମୁଁ ହିରୋଙ୍କୁ ବାହା ହେବି।
ବହୁତ ଭଲ ନିଷ୍ପତ୍ତି ନେଇଛୁ, ଏଇଟା ହିଁ ସବୁ ଦିଗରୁ ଭଲ। ତମେ ଭଲରେ ରହିବ, ମୁଁ ବି ଭଲରେ ରହିବି, ବାବା ବି ଖୁସି ହେବେ।
ସେଇଥିପାଇଁ ତ ମୁଁ ଏ ଡିସିଜନ୍ ନେଇଛି।
ପୂର୍ଣ୍ଣିମା ତାଙ୍କ ସନ୍ତାନ, ସେ ଛାଡ଼ି ଯାଇଥିବା ଏକମାତ୍ର ସ୍ମୃତି ଉପହାର। ତ ଆପଣ ତାଙ୍କ ପ୍ରତି ଏତେ ରୁକ୍ଷ ବ୍ୟବହାର କାହିଁ କରୁଛନ୍ତି? ଆଉ ଏବେ ଯଦି ସେ ସନ୍ତାନ ଏତେ କଷ୍ଟରେ ରହୁଥିବ, ତାହେଲେ ସେ ମା କ'ଣ ସ୍ୱର୍ଗରେ ଥାଇକି ଖୁସି ହେଇକି ରହିପାରୁଥିବେ?
ତୁ ତ ମନରୁ ଶ୍ଲୋକକୁ ବାହା ହେବାକୁ ରାଜି ଅଛୁ ବୋଲି ବାବାଙ୍କୁ କହିଛୁ ତ?
ତାଙ୍କୁ କ'ଣ କହିବେ? ସିଏ ହିଁ ତ ଏ ବାହାଘର ଫିକ୍ସ କରିଛନ୍ତି, ଆଉ ଅଲରେଡ଼ି ବାହାଘର ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଖାଲି ମାମା ଆସିଲେ ଆମ ଏନଗେଜମେଣ୍ଟଟା ହେବ। ହେଲେ ହିରୋ ଏଯାଏଁ ହଁ କହିନାହାନ୍ତି।
ତମ ବାପାଙ୍କୁ ପୂର୍ଣ୍ଣିମାଙ୍କ ସମର୍ଥନକୁ ଆଣିବା ପାଇଁ ଚେଷ୍ଟା କରିବି, ଆଉ ଯଦି ନ କରିପାରିଲି ତାହେଲେ ମୁଁ ବାହା ହେବିନି।
ମୁଁ ତାଙ୍କୁ ବୁଝେଇଦେବି।
ଦରକାର ନାହିଁ, ତାଙ୍କୁ ମୁଁ ବାହା ହେବି। ଆଉ ଯଦି ସେ ମୋ କଥାରେ ବୁଝିବେନି, ତାହେଲେ ମୁଁ ତାଙ୍କ ସାଙ୍ଗରେ ପୁରା ଜୀବନ କେମିତି ବିତେଇବି? ଶୁଣ, ଭଉଣୀ ହିସାବରେ ଗିଫ୍ଟ ଦେବାର ହକ୍ ତୋର ଅଛି, ହେଲେ ମୁଁ ଗିଫ୍ଟରେ ତୋଠୁ ସ୍ୱାମୀଟେ ନେବାକୁ ପ୍ରସ୍ତୁତ ନୁହଁ। ଏଇଟା ମୋତେ ସମ୍ଭାଳିବାକୁ ଦେ। ତୁ ଭାବ, ମୋ ବାହାଘରଟା ତୁ କେମିତି ଏନ୍ଜୟ କରିବୁ।
ବହୁତ ଏନ୍ଜୟ କରିବି, ତତେ ମୁଁ ନିଜ ହାତରେ ସଜେଇବି। ରହ, ମୋ ମାମାଙ୍କୁ ଏ କଥା ଯାଇକି ଫୋନ୍ କରି କହିଦେଉଛି।
ନାଇଁ, ମାମାଙ୍କୁ ଯାହା କହିବା କଥା ମୁଁ କହିବି। ମୋର ବାସ୍ ତୋତେ ଗୋଟେ ରିକ୍ୱେଷ୍ଟ, ତୁ ହିରୋଙ୍କୁ ଭୁଲିଯା। ତମ ଦି ଜଣଙ୍କ ଭିତରେ କିଛି ଥିଲା, ସେଇଟା ତୁ ତୋ ମନରୁ ପୋଛିଦେ। ତାଙ୍କୁ ମନେ ପକେଇ ଆଖିରେ ଲୁହ ଗଡ଼ିଆ ବନ୍ଦ କର। ମୋ ଚଲା ବାଟ ତୋ ଲୁହରେ ଖସଡ଼ା କରନା, ପ୍ଲିଜ୍।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।